ନାମରେ ଥାନାରେ ଏତଲା। ଚିତ୍ତଙ୍କ ଗିରଫଦାରୀକୁ ନେଇ ଜୋର ଉଠିଲା ଦାବି।
ସେ ଚିତ୍ତରଣାକେ ଏବେ ଡାକାଯାଉ ଆର୍ ଅତି ଶୀଘ୍ର ଏ ଥାନାକେ ଆସୁ ସେ ଚିତ୍ତରଣା।
ତାଙ୍କ ଗିରଫଦାରୀକୁ ନେଇ ଥାନାରେ ହଟ୍ଟଗୋଳ ସ୍ଥିତି। ପର ବୁଦ୍ଧିରେ ପଡ଼ି ଆଜି ହରଡ଼ଘଣାରେ ଚିତ୍ତରଣା। ସତେ ପୂର୍ବତନ ସରପଞ୍ଚଙ୍କ ଉପରେ ପଡ଼ିଛି ଶନି ଦଶା। ସରପଞ୍ଚଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ କେସ୍ ତାଙ୍କ ନାମରେ ଯୋଡ଼ି ହୋଇ ଚାଲିଛି। ସେପଟେ ଗିରଫ ହେବା ଭୟରେ ଚିତ୍ତ ଫେରାର ଥିବା ବେଳେ ତାଙ୍କ ତିନି ସହଯୋଗୀ ଏହାର ଭରପୁର ମଜା ଉଠାଉଛନ୍ତି। ଦିଅଁ ଖାଇ ଖଟୁଲି ଗିଳିଥିବା ରୁପ୍ରାରୋଡର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣାଙ୍କ କଳଙ୍କିତ ଅଧ୍ୟାୟ ସରୁନାହିଁ। ବଟି ମାଗି ବାବୁ ପୁଣି ଥରେ ହରଡ଼ଘଣାରେ ପଡ଼ିଛନ୍ତି। ପ୍ରଥମେ ରୁପ୍ରାରୋଡର ଜନୈକ ବ୍ୟବସାୟୀ ସୁମିତ ଅଗ୍ରୱାଲଙ୍କୁ 50,000 ଟଙ୍କା ବଟି ମାଗି ନେଇଥିଲେ। ପୁନର୍ବାର ସୁମିତଙ୍କ ବଡ଼ ଭାଇ ଶ୍ରୀ ସୁନୀଲ କୁମାର ଅଗ୍ରୱାଲଙ୍କ ଠାରୁ 50,000 ଟଙ୍କା ବଟି ମାଗିଥିଲେ। ଯଦି ବଟି ନ ମିଳେ, ତାଙ୍କୁ ସାମାଜିକ ଗଣମାଧ୍ୟମରେ ବଦନାମ କରିବାର ଧମକ ଦେବା ତଥା ପରବର୍ତ୍ତୀ ସମୟରେ ବିଭିନ୍ନ ମିଥ୍ୟା ଅପପ୍ରଚାର କରି ତାଙ୍କୁ ସୋସିଆଲ ମିଡିଆରେ ବଦନାମ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଅଞ୍ଚଳର ଶତାଧିକ ଗ୍ରାମବାସୀ। ସୂଚନା ମୁତାବକ, ସୁମିତ ଅଗ୍ରୱାଲ ଶୁକ୍ରବାର ନର୍ଲା ଥାନାର ଦ୍ୱାରସ୍ଥ ହୋଇ ନର୍ଲା ଆଇଆଇସିଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ସେ କହିଥିଲେ ଯେ ପୂର୍ବତନ ସରପଞ୍ଚ ତାଙ୍କ ଦୁଇ ଭାଇଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଦେବା ପାଇଁ ଦାବି କରୁଛି। ଟଙ୍କା ନେଲା ପରେ ପୁନର୍ବାର ଟଙ୍କା ଦାବି କରୁଛନ୍ତି ସରପଞ୍ଚ, ନଚେତ୍ ଫ୍ୟାକ୍ଟ୍ରି ବନ୍ଦ କରିବାର ଧମକ ଦେଉଛନ୍ତି। ତେବେ ବାରମ୍ବାର ଏଭଳି କରୁଥିବାରୁ ଉତ୍ତ୍ୟକ୍ତ ହୋଇ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ଫ୍ୟାକ୍ଟ୍ରି କର୍ମଚାରୀ ନର୍ଲା ଥାନା ଯାଇ ଚିତ୍ତରଣାଙ୍କୁ ଗିରଫ ଦାବିରେ ହଟ୍ଟଗୋଳ କରିଥିବା ସୂଚନା ମିଳିଛି।
ସେ ଚିତ୍ତରଣାକେ ଏବେ ଡାକାଯାଉ ଆର୍ ଅତି ଶୀଘ୍ର ଏ ଥାନାକେ ଆସୁ ସେ ଚିତ୍ତରଣା। ତାକେ ଆମେ ଲେବର ବାଲେ ସବୁ ଦେଖମୁ। ଆମେ 150 ଲେବର, ଆମେ କେନ୍ଠାନ୍କେ ଯିମୁ? ଆମର ବି ମେଜି ପିଲା ଅଛେ, ସବୁ ଅଛେ ଆମର ମେଜି ପିଲା। ଆମେ ସେନେ ଆମେ ଚଲୁଛୁ ସେ ଜାଗାରେ। ସେ ଚିତ୍ତରଣାକେ ଡାକାଯାଉ ଆରୁ ଏବେ ଏକା ଇନେ ଫେସଲା କରାଯାଉ।
କିଛି ସୂଚନା କର୍ମୀ ମଧ୍ୟ ଏହି ମୁହୂର୍ତ୍ତରେ ଥାନାରେ ଉପସ୍ଥିତ ରହିଥିଲେ ଏବଂ ଚିତ୍ତରଣା ଉପରେ ମନ ଭରି ବର୍ଷିବା ସହ ରୁଦ୍ରା ରୋଡ ଅଞ୍ଚଳରେ ହୋଇଥିବା ଦୁର୍ନୀତିର ସମସ୍ତ ଦସ୍ତାବିଜ ଖୁବ୍ ଶୀଘ୍ର ଜିଲ୍ଲା ତଥା ରାଜ୍ୟ ଭିଜିଲାନ୍ସ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ରଖିଥିଲେ। Bureau report, ଫୋକସ ପ୍ଲସ।